ମହାନ୍ ବିପ୍ଳବୀ ଆର୍ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର୍ ଜନ୍ମବାର୍ଷିକ ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇନେ ପାଲନ୍ କରାଯାଇଛେ। ଦୁବାଇର୍ ଭାରତୀୟ ଦୂତାବାସନେ ହେଇଥିବାର୍ ଇ କାର୍ଯ୍ୟକ୍ରମନେ ଦୁବାଇନେ ରହୁଥିବାର୍ ଓଡ଼ିଆ ସଦସ୍ୟମାନେ ସାମିଲ ହେଇକରି ବୀର ସୁରେନ୍ଦ୍ର ସାଏଙ୍କର୍ ବୀରତ୍ୱକେ ସୋର୍ ପକେଇକରି ଶ୍ରଦ୍ଧାଞ୍ଜଳି ଜନେଇଛନ୍। ଇ କାର୍ଯ୍ୟକ୍ରମନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ ବି ପାଲନ୍ କରାଯାଇଥିଲା, ଯେନ୍ଟାକି ପରାକ୍ରମ ଦିବସ ହିସାବେ ସଭେ ମାନିଛନ୍। ଦୁବାଇର୍ ଭାରତୀୟ କନସୁଲ ଜେନେରାଲ ଡକ୍ଟର ଅମନ ପୁରୀ ଇ ଅବସରନେ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦୁହି ଟାଣୁଆ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍ ବୀର ସୁରେନ୍ଦ୍ର ସାଏଙ୍କର୍ ବାବଦେ କହିଥିଲେ। ଦୁହିଁଙ୍କର ସାହସ ଆର୍ ଦେଶପ୍ରେମର ଉଦାହରଣ ଦେଇଥିଲେ। ସମାବେଶକେ ସମ୍ବୋଧିତ କରିକିରି ଅମନ ପୁରୀ କହିଛନ୍ ଯେ ବୀର ସୁରେନ୍ଦ୍ର ସାଏ ଜଣେ ଆଦର୍ଶ ଆର୍ ଆଏଜ୍ ଆମର୍ ସମକର୍ ଲାଗି ତାଙ୍କର ବଳିଦାନ ବାବଦେ ଜାନବାର୍ ଲାଗି ଗୁଟେ ସୁଯୋଗ। ସେ କହିଛନ୍ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଡ଼ୁ 2018ନେ ଉଦ୍ଘାଟିତ ହେଇଥିବାର ଝାରସୁଗୁଡ଼ା ବିମାନ ବନ୍ଦରକେ ବୀର ସୁରେନ୍ଦ୍ର ସାଏଙ୍କର୍ ନାଁନେ କରାଯାଇକରି ଦେଶ ଆଡ଼ୁ ସାହସୀ ଦେଶପ୍ରେମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାର୍ଯ୍ୟକ୍ରମନେ ପାରମ୍ପରିକ ହିସାବେ ଦୀପ ଜଲା ଯାଇକରି କାର୍ଯ୍ୟକ୍ରମ ମୂଲ ହେଇଥିଲା। ପଛେ କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫୁଲ ଅର୍ପଣ କରାଯାଇଥିଲା। ସମାବେଶ ଜାଗାନେ ବୀର ସୁରେନ୍ଦ୍ର ସାଏଙ୍କର୍ ଜୀବନୀ ଆର୍ ସେ ସମୟାର ସଂଗ୍ରାମ ଉପରେ ଗୋଟେ ଭିଡିଓ ବି ଦେଖା ହେଇଥିଲା। ସୂଚନା ଯେ ୟୁଏଇର୍ ଦୁବାଇନେ ଲଗାତାର 4 ନମ୍ବର ବର୍ଷ ଲାଗି ବୀର ସୁରେନ୍ଦ୍ର ସାଏଙ୍କର୍ ଜନମବାର୍ଷିକ ପାଲନ୍ ହେଇ ଆସୁଛେ। ଜାନୁଆରୀ 2020ନେ ଭାରତ ବାହାରେ ଦୁବାଇନେ ଏଇଟା ପହେଲା ଥର ଲାଗି କରାଯାଇଥିଲା ବେଲକେ ସେଦିନ ଠାନୁ ସବୁ ବର୍ଷ ପାଲନ୍ କରାଯାଉଛି। କୋଭିଡ ଲାଗି 2022ନେ ଅନଲାଇନ୍ ମାଧ୍ୟମନେ କରାଯାଇଥିଲା।